ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ରାଜ୍ୟପାଳଙ୍କୁ ଭେଟି ସରକାର ପାଇଁ ଦାବି ଉପସ୍ଥାପନ କଲା ବିଜେପି। ବିଧାୟକ ଦଳ ନେତା ଭାବେ ମୋହନଙ୍କ ନାଁରେ ମୋହର। ଆଦିବାସୀ ଚେହେରା ମୋହନ ମାଝୀ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କନକ ବର୍ଦ୍ଧନ ଓ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ବିଜେଡି ସାଂଗଠନିକ ସମ୍ପାଦକ। ସରପଞ୍ଚରୁ ସିଏମ୍, କେନ୍ଦୁଝରରୁ ଚାରି ଚାରି ଥର ନିର୍ବାଚିତ ମୋହନ ଚରଣ ମାଝୀ ଆଦିବାସୀ ନେତା ଭାବେ ରହିଛି ସୁଖ୍ୟାତି। ତୁଲାଇଛନ୍ତି ବିରୋଧୀ ଦଳ ଉପମୁଖ୍ୟମନ୍ତ୍ରୀ, ଉପମୁଖ୍ୟ ସଚେତକ। ପାଟଣାଗଡ଼ର 6 ଥରର ବିଧାୟକ କେଭି ସିଂଦେଓ ମେଣ୍ଟ ସରକାରରେ ଥିଲେ ମନ୍ତ୍ରୀ। ନିମାପଡ଼ାରୁ ପ୍ରଥମ ଥର ଜିତି ଉପମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିଲେ ପ୍ରଭାତୀ ପରିଡ଼ା। ଜନତା ମଇଦାନ ପ୍ରସ୍ତୁତ ଭବ୍ୟ ଶପଥ ଗ୍ରହଣ ସମାରୋହ, ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପୋଲିସ ଛାଉଣିରେ ରାଜଧାନୀ, ଜଗିବେ 59 ପ୍ଲାଟୁନ୍ ଫୋର୍ସ। ମହାପ୍ରଭୁଙ୍କୁ ଦିଆଗଲା ସର୍ବପ୍ରଥମ ନିମନ୍ତ୍ରଣ ପତ୍ର। ନବୀନ ନିବାସ ଯାଇ ବିଜେଡି ସଭାପତିଙ୍କୁ ବିଜେପି ସଭାପତି ଦେଲେ ଇନଭିଟେସନ। 24 ରେଜଲ୍ଟ, କଂଗ୍ରେସର ପୋଷ୍ଟମର୍ଟମ ପ୍ରଶ୍ନ ଘେରରେ ଶୋଚନୀୟ ପରାଜୟ। ଲଗାତାର କମୁଛି ଭୋଟ ହାର, ତୁଙ୍ଗ ନେତୃତ୍ୱ ଉପରକୁ ଉଠୁଛି ଅଙ୍ଗୁଳି। ସଂଗଠିତ ହୋଇ ନ ପାରିବାରୁ ଶେଷ ସୁଯୋଗ ଖସିଗଲା ବୋଲି ବିତର୍କ। ପୂର୍ବତନ ପିସିସି ସଭାପତିଙ୍କ ଆହ୍ୱାନ, ତୃଣମୂଳରୁ ପରିବର୍ତ୍ତନ ଜରୁରୀ। ସୁରଙ୍କୁ କମ୍ବ୍ୟାକ୍ ଅଫର, କହିଲେ ଦିଲ୍ଲୀ ସହ ହେବି କଥା। ମେଡିକାଲ ପ୍ରବେଶିକା ପରୀକ୍ଷାରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗ, ପରୀକ୍ଷା ଆୟୋଜକ ନିଟ୍ର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଏନ୍ଟିଏକୁ ଜବାବ ରଖିବାକୁ ନିର୍ଦ୍ଦେଶ। ରଦ୍ଦ ହେବନି ପରୀକ୍ଷା, କାଉନସିଲିଂ ପ୍ରକ୍ରିୟାରେ ଲାଗିବନି ରୋକ, ମନା କଲେ ସୁପ୍ରିମକୋର୍ଟ। ଜୁଲାଇ 8ରେ ପରବର୍ତ୍ତୀ ଶୁଣାଣି। ଖଣି ଅଞ୍ଚଳରେ କେମିତି ଚାଲିଛି ବିକାଶ କାମ, ଠିକ୍ ଭାବେ ଖର୍ଚ୍ଚ ହେଉଛି କି ନାହିଁ ଓଏମଡିସି ଓ ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠି। ପ୍ରଦୂଷଣର ଶିକାର ଲୋକେ ପାଉଛନ୍ତି ତ ପାଇପ୍ ଜଳ, ମିଳୁଛି ତ ସ୍ୱାସ୍ଥ୍ୟ ସେବା ଓ ମହିଳାଙ୍କୁ ଆତ୍ମନିଯୁକ୍ତି? ସୁନ୍ଦରଗଡ଼ ଜିଲ୍ଲାରେ ସୁପ୍ରିମକୋର୍ଟଙ୍କ ଓଭରସାଇଟ୍ ଅଥରିଟି ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟ ଦେଖି ସନ୍ତୋଷ ପ୍ରକାଶ। ଉଠୁଛି ପଡୁଛି ସମ୍ବଲପୁର, ବାଣ ରୋଷଣୀରେ କମ୍ପୁଛି ପରିବେଶ। ମହା ଆଡମ୍ବରରେ ମହାଦେବଙ୍କ ସହର ପରିକ୍ରମା ଶୋଭାଯାତ୍ରାରେ ସାମିଲ ଦେବ, ଦାନବ, ମାନବ ଓ କିନ୍ନର। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସରିଥିଲା ଦେବ ଦମ୍ପତିଙ୍କର ବିବାହ। ଶୀତଳ ଷଷ୍ଠୀରେ ଦେବୀ ପାର୍ବତୀଙ୍କ ହାତ ଧରିଥିଲେ ମହାଦେବ। ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଯୁଗଳ ମୂରତି।